ରାଜ୍ୟସଭା ନିର୍ବାଚନକୁ ନେଇ ମନେ ମନେ ଲଡ଼ୁ ଖାଉଛି ବିଜେପି। ବିଜେପିର ଖୁସି ଛଡାଇବାକୁ ରେଡି ନବୀନ। ଚାବି ମୋଡ଼ିବେ ନବୀନ, ଚୁରମାର ହେବ ବିଜେପିର ସ୍ୱପ୍ନ। ରାଜ୍ୟସଭା ନିର୍ବାଚନକୁ ନେଇ ମନେ ମନେ ଲଡ଼ୁ ଖାଉଛି ବିଜେପି। ଏଥର ବି ମିଳିବ ନବୀନଙ୍କ ସମର୍ଥନ ଆଶା କରିଛି ବିଜେପି। ଏପରିକି ଏହାକୁ ନେଇ ବିଜେପି ନେତା ଗଣମାଧ୍ୟମରେ ବୟାନବାଜି କରୁଛନ୍ତି। ବିଜେଡି ବିଜେପିକୁ ସମର୍ଥନ ଦେବ, ତୃତୀୟ ଆସନ ବି ବିଜେପି ଅକ୍ତିଆର କରିବ। କିନ୍ତୁ ସେ ଆଶାକୁ ନିରାଶାରେ ପରିବର୍ତ୍ତନ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରେଡି ହେଉଥିବା ବିଜେପିର ଆକଳନ ବାହାରେ। ଆଉ ବିଜେପି ସହିତ ନରମ ନୁହେଁ, ଗରମ ଆଭିମୁଖ୍ୟ ଗ୍ରହଣ କରିବେ ନବୀନ। ଦୀର୍ଘ ବର୍ଷର ହିସାବ କିତାବ ରାଜ୍ୟସଭା ନିର୍ବାଚନରେ କରିବେ ଏବଂ ନିଜ ଦଳ ପାଇଁ ଷ୍ଟାଣ୍ଡ ନେବେ ବୋଲି ଆଶଙ୍କା ବଢ଼ିଛି। କାରଣ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ପତ୍ର ନେବା ପରେ ବିଜେଡି ରାଜ୍ୟସଭା ପାଇଁ ଚତୁର୍ଥ ପ୍ରାର୍ଥୀ ଦେବା ନେଇ ଆଶଙ୍କା ତୀବ୍ର ହୋଇଛି। ରାଜ୍ୟସଭାର ଗଣିତ ଅନୁଯାୟୀ ବିଜେପି ଦୁଇଟି ଆସନ, ବିଜେଡି ଗୋଟିଏ ଆସନରେ ଜିତିବା ସ୍ପଷ୍ଟ ହୋଇଥିବା ବେଳେ ଚତୁର୍ଥ ଆସନ ପାଇଁ ଛକାପଞ୍ଝା ଲାଗିଛି। ଏହି ଆସନ ପାଇଁ କିଏ ପ୍ରାର୍ଥୀ ଦେବ, କିଏ କାହାକୁ ସପୋର୍ଟ କରିବେ, ନା ତିନି ଦଳର ମିଳିତ ନିଷ୍ପତ୍ତିରେ ଅଣରାଜନୈତିକ ଦଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯିବ, ସେ ନେଇ ଦୀର୍ଘ ଦିନରୁ ସସ୍ପେନ୍ସ ଜାରି ରହିଛି। ଆଉ ଏହାରି ଭିତରେ ବିଜେଡି 6 ସେଟ୍ ନାମାଙ୍କନ ପତ୍ର ନେବା ମାନେ ଅଧିକ ପ୍ରାର୍ଥୀ ଦେବା ନେଇ ଆଶଙ୍କା ବଢ଼ିଛି। କିନ୍ତୁ ଏହା ପଛରେ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ, ପ୍ରତ୍ୟାହାର ସମୟରେ ସୁରକ୍ଷା ଦୃଷ୍ଟିରୁ ଏହି କାମ ଦେଇପାରେ ବୋଲି ଏବଂ ଏଥିପାଇଁ ବିଜେଡି ଅଧିକ ନାମାଙ୍କନ ପତ୍ର ଆଣିଥିବା ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଯାହା ବି ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବେ, ଏକମାତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ହିଁ ନେବେ ଏବଂ ତାଙ୍କ ନିଷ୍ପତ୍ତି ହିଁ ସର୍ବୋପରି। ଆମେ ଦେଖିଛୁ, ବିଗତ ଦିନରେ ବି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେଇଛନ୍ତି ଏବଂ ଆଜି ବି ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେବେ। ଦଳର ନିଷ୍ପତ୍ତି ଯାହା ହେବ, ତାଙ୍କର ନିଷ୍ପତ୍ତି ଯାହା ହେବ, ତାକୁ ହିଁ ସେ ଦେଖିକି ନେବେ। ତେଣୁ ଆମେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ଗ୍ରହଣ କରିବୁ। ନବୀନ ବାବୁଙ୍କ ସହିତ ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନେକ ବ୍ୟକ୍ତି ଆସିକି ତାଙ୍କ ସହିତ ଦେଖା କରୁଛନ୍ତି ଏବଂ ସେ କାହାକୁ ଦେଖା କରିବେ, କାହାକୁ ଦେଖା କରିବେନି, କେଉଁ ବିଷୟରେ ଆଲୋଚନା କରିବେ, ସେଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ତେଣୁ ସେ ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, ସେଥିରେ ଆମେ କିଛି କହିପାରିବାନି। ତାଙ୍କ ପ୍ରେରୋଗେଟିଭ୍ ସେଇଟା। ଏବଂ ଓଡ଼ିଶା କେବଳ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଆସିକି ତାଙ୍କ ସହିତ ଦେଖା କରୁଛନ୍ତି। ତେଣୁ ନବୀନ ନିବାସୀ ସେ ଡିସାଇଡ୍ କରିବେ। ଦେଖନ୍ତୁ, ସବୁବେଳେ ସେ ସରପ୍ରାଇଜ ଦେଇ ଆସିଛନ୍ତି ଏବଂ ସରପ୍ରାଇଜ କ'ଣ, ସେ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ହିଁ ଓଡ଼ିଶାବାସୀଙ୍କୁ ସରପ୍ରାଇଜ କରେ। ତେଣୁ ଆଜି ବି ଯାହା ନିଷ୍ପତ୍ତି ନେବେ, ସେ ଓଡ଼ିଶାର ହିତ ପାଇଁ ହିଁ ନିଷ୍ପତ୍ତି ନେବେ।
ତେବେ ଚତୁର୍ଥ ଆସନ ପାଇଁ ତିନି ଦଳ ନିଜ ନିଜ ପ୍ରାର୍ଥୀ ଦେବା ନେଇ ପୂର୍ବରୁ ବୟାନବାଜି କରିଥିବା ବେଳେ ଦେଖାଯାଉ କେଉଁ ଦଳରୁ କେତେଜଣ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି, କାହାକୁ ସମର୍ଥନ ମିଳୁଛି, ଏହି ନିର୍ବାଚନ ପାଇଁ ରାଜନୀତିରେ ନୂଆ ହଟଚମଟ ସୃଷ୍ଟି ହେଉଛି ନା ନାହିଁ ଏବଂ କିଏ ଭାଇଚାରା ନିଭାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।